ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଆମେ ଚିଙ୍ଗୁଡ଼ି ବେସର କରିବା। ସ୍ୱାମୀ ଆଣିଥିଲେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବେସର କରିବା ପାଇଁ ମୁଁ ପ୍ରଥମେ ନେଇଥିଲି ଚିଙ୍ଗୁଡ଼ି ଧୋଇ ଧାଇକିନି ଆଉ ଜିରା, ସୋରିଷ, ରସୁଣ ବାଟିକି ନେଇଥିଲି। ତାପରେ ପିଆଜ କଟା ନେଇଥିଲି, ତାପରେ ଟମାଟୋ ନେଇଥିଲି, ଆଳୁ ଦୁଇଟା ଛୋଟ ଆଳୁ କାଟିକି ନେଇଥିଲି। ଆଳୁ ନ ପକାଇଲେ ଗୁଡୁ ମାମା ଆମର ଖାଇବେନି। ତାପରେ ନେଇଥିଲି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆସନ୍ତୁ କେମିତି ଚିଙ୍ଗୁଡ଼ି ବେସର କରିବା ଦେଖିବା। ହଁ, ତ ଚିଙ୍ଗୁଡ଼ି ଧୋଇ ଧାଇ ରଖିଲି। ତାପରେ ମୁଁ ପ୍ରଥମେ ଟିକେ ଲୁଣ ଛିଞ୍ଚିଦେଲି, ତାପରେ ହଳଦୀ ଟିକେ ପକେଇଦେଲି। ହଳଦୀ ପକେଇକିନି ଚିଙ୍ଗୁଡ଼ିଟାକୁ ପ୍ରଥମେ ଗୋଳେଇଦେଲି। କରେଇ ବସେଇ ଦେଇଥିଲି, ମୋର ତେଲ ତାତିଗଲା, ଆଳୁ ପକେଇଲି। ଦେଖନ୍ତୁ, କାଟିକି ରଖିଥିବା ସବୁ ଆଳୁ ମୁଁ ପକେଇଦେଲି। ତାପରେ ପିଠା ଚମଚାରେ ଏପଟ ସେପଟ କରିଦେଲି। ଆଗ ପ୍ରଥମେ ଆମେ ଆଳୁ ଛାଣିକି ରଖିଦେବା। ଆଳୁକୁ ଟିକେ ଏପଟ ସେପଟ କରିଦେବା। ଲାଲ ଲାଲ ହେଇ ଆସିଲାଣି ଆଳୁ। ବାସ୍, ଆଉ କିଛି ସମୟ ପରେ ଆମର ଆଳୁ ଛାଣି ହେଇଯିବ। ଆଳୁ ଲାଲ ଲାଲ ହେଇଗଲା। ଏବେ ଆମେ ଆଳୁକୁ କାଢ଼ିଦେବା ଗୋଟେ ଜାଗାକୁ। ସବୁ ଆଳୁ ଆମେ କାଢ଼ିକି ପ୍ଲେଟ୍ରେ, ଆଳୁ ଆମେ କାଢ଼ିକି ପ୍ଲେଟ୍ରେ ରଖିଦେଲେ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପକେଇବା। ହଳଦୀ ଗୋଳେଇକି ଆମେ ଚିଙ୍ଗୁଡ଼ି ରଖିଥିଲେ, ଚିଙ୍ଗୁଡ଼ିକୁ ସବୁ ପକେଇଦେଲେ। ତାପରେ ଏପଟ ସେପଟ ପିଠା ଚମଚାରେ କରିକି ଚିଙ୍ଗୁଡ଼ିକୁ ଗୋଳେଇକିନି ଟିକେ ଭାଜିବା ପାଇଁ ତାକୁ ତେଲରେ ଆମେ ଟିକେ ସମୟ ତାକୁ ଛାଡ଼ିବା। ଏପଟ ସେପଟ ଗୋଳେଇଲା ପରେ ସେ ଆମର ଅଧା ଅଧି ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଚିଙ୍ଗୁଡ଼ି ହେଇଗଲା, ଲାଲ ଲାଲ ଚିଙ୍ଗୁଡ଼ି ହେଇଗଲା। ତ ଆମେ କ'ଣ କରିବା, ବର୍ତ୍ତମାନ ତାକୁ ବି ଥାଳିଆକୁ କାଢ଼ିଦେବା। ଅଳ୍ପ ଅଳ୍ପ କରିକି ତାକୁ ଥାଳିଆକୁ କାଢ଼ିଦେବା ଆମେ। ସବୁ ଚିଙ୍ଗୁଡ଼ି ଆମେ ଥାଳିଆକୁ କାଢ଼ି ଆଣିଲେ। ବର୍ତ୍ତମାନ ମସଲା ଯୋଗାଡ଼ିବା ଆମେ। ବର୍ତ୍ତମାନ ତେଲରେ ଟିକେ ଆମେ ଫୁଟଣ ପକେଇଦେବା। ତାପରେ ପିଆଜ ପକେଇବା, ସବୁ ପିଆଜ। ପିଆଜ ପକେଇଲା ପରେ ଟିକେ ଏପଟ ସେପଟ ଗୋଳାଇ ଦେବା। ପିଆଜ ଟିକେ ଲାଲ ଲାଲ ହେଇଗଲେ ତାପରେ ଆମେ ସୋରିଷ ବଟାକୁ ଦେବା। ପିଆଜ ଲାଲ ଲାଲ ହେଇଗଲା, ତ ଆମେ ଏବେ ସୋରିଷ ବଟାକୁ ପକେଇଦେବା। ସବୁ ସୋରିଷ ମସଲା ବାଟିକି ରଖିଥିଲେ ଆମେ ପକେଇଦେଲେ। ପକେଇ ସାରିଲା ପରେ ତାକୁ ଗୋଳେଇ ଦେବା। ମସଲା ଟିକେ ପ୍ଲେଟ୍ରେ ଲାଗିଥିଲା, ତା ଦେହରେ ଟିକେ ପାଣି ଦେଇକିନି ଆମେ ମସଲା ପାଣିକୁ ଯୋଗାଡ଼ି ଦେବା ମସଲାରେ। ବାସ୍, ଆମେ ଲୁଣ ପକେଇଲେ। ଲୁଣ ଯେତିକି ତା ପରିମାଣରେ ଆମେ ଲୁଣ ପକେଇବା। ହଳଦୀ ଗୁଣ୍ଡ ପକେଇଲେ ସାଙ୍ଗମାନେ। ଏଇ ହଳଦୀ ଗୁଣ୍ଡ ପକେଇ ସାରିକି ଆମେ ଗୋଳେଇଲେ। ତାପରେ କଟା ଟମାଟୋ ରଖିଥିଲେ, କଟା ଟମାଟୋକୁ ବି ଯୋଗାଡ଼ି ଦେଲେ। ତାପରେ ତାକୁ ଆମେ ଗୋଳେଇବା ମସଲା କଷି ହେବା ଯାଏ। ମସଲାଟାକୁ ଟିକେ ଏପଟ ସେପଟ କରି ଭଲରେ କଷିଦେବା, ନହେଲେ ମସଲା ଗନ୍ଧ ହେବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମସଲା ଆମର ହେଇ ଆସିଲାଣି, ତ ଆମେ ବର୍ତ୍ତମାନ ଟିକେ ଲାଲି ଗୁଣ୍ଡ ପକେଇଦେବା, ମାନେ ଲାଲ ତିଖା ଲଙ୍କା ଗୁଣ୍ଡ ପକେଇବା। ଲାଲ ତିଖା ଲଙ୍କା ଗୁଣ୍ଡ ପକେଇଲେ, ଆପଣମାନେ ଯଦି ବେଶୀ ରାଗ ଖାଉଥିବେ ଆଉ ଟିକେ ବେଶୀ ପକେଇବେ। ଆମେ ଟିକେ ଅଳ୍ପ ରାଗ ଖାଉ, ସେଥିପାଇଁ ଅଳ୍ପ ପକେଇଛୁ। ତା ଉପରେ ଆମେ ଗୋଳେଇ ଦେବା, ବଢ଼ିଆ ସେ ଗୋଳେଇ ଦେବା। ମସଲା କଷାଟା ତ ବହୁତ ବାସ୍ନା ହେଉଛି। ତରକାରୀଟା କେମିତି ଟେଷ୍ଟ ହେବ ଦେଖିବା। ଚିଙ୍ଗୁଡ଼ି ବେସର ମସଲା ହେଇଗଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ଆମେ ପକେଇ ଦେଇକି ଆଉ ଟିକେ କଷେଇବା, କାହିଁକି ନା କଷିଲେ ତା ଟେଷ୍ଟଟା ଅଲଗା ଆସିବ। ଆଳୁ ପକେଇ ଦେଇକିନି ଛଣା ଆଳୁକୁ ରଖିଥିଲେ ଯେଉଁ ଆମେ ଭଜା ଆଳୁ, ତାକୁ ପକେଇ କଷିଲେ ତା ଟେଷ୍ଟ ଅଲଗା ଆସିବ। ଆପଣମାନେ ଖାଇବେ, ତାପରେ କହିବେ ମୋତେ କିପରି ଲାଗୁଛି। କଷାକଷି ହେଇସାରିଲା ପରେ ଆମେ ବର୍ତ୍ତମାନ ପାଣି ଯୋଗାଡ଼ି ଦେବା। ମୁଁ ଗୋଟେ ଗିନା ଆଉ ଟିକେ ଅଳ୍ପ ଟିକେ ପାଣି ମୁଁ ଦେଇଛି, ମାନେ ଦେଢ଼ ଗିନା, ଛୋଟ ଗିନାରେ ଦେଢ଼ ଗିନା ପାଣି ମୁଁ ଦେଲି। ଅଳ୍ପ ଝୋଳ ରଖିବା ନା, ସେଥିପାଇଁ ମୁଁ ଅଳ୍ପ ଦେଢ଼ ଗିନା ପାଣି ଦେଇଛି। ଆଳୁ ପକେଇଲା ପରେ ଆମ ତରକାରୀ ଫୁଟି ଆଇଲାଣି। ଆଉ କିଛି ସମୟ ପରେ ଆମେ ଚିଙ୍ଗୁଡ଼ି ପକେଇଦେବା। ତରକାରୀ ଫୁଟିଗଲା ପରେ ଆମେ ବର୍ତ୍ତମାନ ବେସର। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବେସର ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ଚକୁଳି ପିଠା ସହିତ ଖାଇବେ, ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନେ ମୋତେ ସପୋର୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।